ଏସ୍ଏମ୍ଏସ୍ ପଠାଇବାକୁ କେନ୍ଦ୍ର କରି ରାଜଧାନୀ ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ। ଗତ 2 ଦିନ ତଳେ ଏହି ଘଟଣାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାରେ ବାଲିପାଟଣା ଥାନା ମଝିହରା ମହଲାସାହି ଗ୍ରାମର ଅକ୍ଷୟ ମାଝୀଙ୍କ ମୃତ୍ୟୁ ହୋଇଛି। ଦୁର୍ବୃତ୍ତମାନେ ଅକ୍ଷୟଙ୍କୁ ମାଡ଼ ମାରି ନୂଆସାହି ବଜାର ନିକଟରେ ଫିଙ୍ଗି ଦେଇଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରେମ ବେପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ନିକଟ ଗ୍ରାମର ଦିଲୁ ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହ ଏକ ଏସ୍ଏମ୍ଏସ୍ ପଠାଇଥିଲା। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମଧ୍ୟ ମାରିଥିଲେ। ଏହି ଯୋଗୁଁ ହତ୍ୟା ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସଂକ୍ରାନ୍ତରେ ପୋଲିସ ମୋଟ 9 ଜଣଙ୍କୁ ଗିରଫ କରିଛି ଓ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବାଲିପାଟଣା ପୋଲିସ ଷ୍ଟେସନରେ 18 ତାରିଖ କୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଅକ୍ଷୟ କୁମାର ମାଝୀ, ସିଏ ରାତି ସମୟରେ ବସିଥିଲେ ତାଙ୍କ ଘର ପାଖରେ। ସେଇ ସମୟରେ କିଛି ଲୋକ ଆସିକି ତାଙ୍କୁ ଆସଲ୍ଟ କରିଛନ୍ତି ଆଉ ସେ ସେଇ ଜାଗାରେ ତାର ସ୍ପଟରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ ବି କରାହେଇଥିଲା और ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରାହେଇଥିଲା, ପରନ୍ତୁ ତାକୁ ବଞ୍ଚେଇ ହେଇନଥିଲା। ମଝିହାରା ଗାଁରେ ଇନସିଡେଣ୍ଟ ହେଇଥିଲା। ମାର୍କେଟ ରୁ ଟିକେ ଦୂର ଯାଇକି ଗୋଟେ ବିଲ ପାଖରେ ସେ ଯେତେବେଳେ ବସିଥିଲେ, ରାତି ପାଖାପାଖି 9ଟା ବେଳେ ଟାଇମ୍ ହେଇଥିବ, ସେଇ ସମୟରେ ତାଙ୍କୁ ଆସଲ୍ଟ ହେଇଥିଲା। ପୋଲିସ ଇନଭେଷ୍ଟିଗେସନ ଯେତେବେଳେ କରିବା ଆରମ୍ଭ କଲା, ସେ ପୋଲିସକୁ ଜଣାପଡ଼ିଲା କି ଇଏ ଅକ୍ଷୟ ମାଝୀର ତାଙ୍କର ହିଁ ଗାଁରେ ଗୋଟେ ଅଲଗା ସାହିରେ ଜଣେ ବ୍ୟକ୍ତି ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା ଆଉ ଆଗରୁ ବି ସେମାନଙ୍କ ମଝିରେ ଝଗଡ଼ା ହେଇଛି। ସେ ବ୍ୟକ୍ତିର ନାମ ହେଉଛି ଦିଲୀପ ଭୋଇ। ତାଙ୍କର ଇସ୍ୟୁ ଥିଲା କି ଦିଲୀପ ଭୋଇ ଅକ୍ଷୟ ମାଝୀର ୱାଇଫକୁ ମେସେଜ ପଠାଉଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଗୋଟେ ଦିନ ଏ କଥା ଅକ୍ଷୟ ମାଝୀକୁ ଯେତେବେଳେ ଜଣା ପଡ଼ିଯାଇଥିଲା, ସେ ଯାଇକି ତା ସାଙ୍ଗରେ ଝଗଡ଼ା କରିଥିଲା ଆଉ ତାକୁ ବାଡ଼ାପିଟା ମଧ୍ୟ କରିଥିଲା। ଆଉ ଇଏ କଥା ସେମାନଙ୍କ ଭିତରେ ରିଜଲ୍ୟୁସନ୍ ହେଇଯାଇଥିଲା ଆଉ ମାନେ କଥା ବାହାରକୁ ଆସିନଥିଲା। ତାପରେ ଅକ୍ଷୟର ମଦର को भी 3 ମାର୍ଚ୍ଚ को ଦିଲୀପ ଭୋଇ ଯାଇକି ସେ ଝଗଡ଼ା ଝାଟି କରିଥିଲା ତାଙ୍କ ଘରେ ଆଉ ତାକୁ ବି ଠେଲାପେଲା ହେଇଥିଲା ଅକ୍ଷୟ ଇଏର ମାଝୀର ମାକୁ। ଇଏ ହିଁ ଇସ୍ୟୁକୁ ନେଇକି ସେଇ ରାତିରେ ଯେତେବେଳେ ଅକ୍ଷୟ ମାଝୀ ସେ ଗୋଟେ ଦୋକାନ ଘର ଅଛି ବିଲ ପାଖରେ, ସେଇ ଜାଗାରେ ବସିଥିଲା, ଦିଲୀପ ଭୋଇ ଆଉ ଅନ୍ୟ 5-6 ଜଣ ବ୍ୟକ୍ତି ଆସିଛନ୍ତି। ୟା ଭିତରେ ଦିଲୀପର ବାପା କାଲିନ୍ଦୀ ଭୋଇ ମଧ୍ୟ ଥିଲା। ସେମାନେ ଆସିଛନ୍ତି, ତାକୁ ସେଇଠି ଝଗଡ଼ାଝାଟି ହେଇଛି ସେମାନଙ୍କର। ସେ ସମସ୍ତେ ମିଶିକି ତାକୁ ଆସଲ୍ଟ କରିଛନ୍ତି, ଗୋଟେ ପଥରରେ ବି ତାକୁ ମାରା ହେଇଛି ଆଉ ଗୋଟେ ଛୁରୀ ମଧ୍ୟ ସେ ଆମକୁ ମିଳିଛି, ଯେଉଁ କ୍ରାଇମରେ ଇନଭଲ୍ଭ ଅଛି ସେଟା ଜଣାପଡ଼ୁଛି। ସେଇ ସମୟରେ ସେଠୁ ସମସ୍ତେ ଫରାର ହେଇଯାଇଥିଲେ। ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ସ୍ପଟକୁ ସାଇଣ୍ଟିଫିକ ଟିମ୍ ଯାଇକି ଯେଉଁ ଯେଉଁ ଏଭିଡେନ୍ସ କଲେକ୍ସନ ହେଇପାରିବ ସବୁ ଏଭିଡେନ୍ସ କଲେକ୍ସନ କରାହେଇଥିଲା। ସେଥିରୁ ଆମକୁ ଗୋଟେ ବ୍ଲଡ ଷ୍ଟେନ୍ଡ ଗୋଟେ ପଥର ମିଳିଥିଲା, ଗୋଟେ ଛୁରା ମିଳିଥିଲା, ଗୋଟେ ବାଡ଼ି ମଧ୍ୟ ମିଳିଥିଲା, ଯେଉଁ କି ୟୁଜ୍ କରାହେଇଥିଲା ତାକୁ ଆସଲ୍ଟ କରିବା ପାଇଁ। ଇନଭେଷ୍ଟିଗେସନରେ ତାପରେ ଆମକୁ ଯାଇକି ଗୋଟେ ମୋବାଇଲ ଫୋନ୍ ଆମେ ରିକଭରି କଲୁ। ମୋବାଇଲ ଫୋନ୍ ଦିଲୀପ ଭୋଇର ସ୍ତ୍ରୀରୁ ଆମକୁ ରିକଭରି ହେଇଥିଲା, ଯେଉଁଥିରେ କି କନଭରସେସନ୍ ସେମାନଙ୍କର ହେଇଛି ଆଉ କେମିତି ସେମାନେ ପ୍ଲାନିଂ କରିଛନ୍ତି ସେସବୁ ରେକର୍ଡ଼ିଂସ୍ ଆମକୁ ମିଳିଛି, କି ଯେଉଁକି ଜଣାପଡ଼ୁଛି କେତେ ଲୋକ ଇନଭଲ୍ଭ ଥିଲେ ଆଉ ସେମାନେ କେମିତି ପ୍ଲାନିଂ କରିଛନ୍ତି, ସେସବୁ ଅଡ଼ିଓ ରେକର୍ଡ଼ିଂସ୍ ଆମକୁ ସେ ମୋବାଇଲରେ ମିଳିଛି। ମୋବାଇଲକୁ ମଧ୍ୟ ବାଲିପାଟଣା ପୋଲିସ ସିଜ୍ କରିଛି। ଆମେ ଇଏ କେସ୍ରେ ଟୋଟାଲ 10 ଜଣକୁ, ମେନଲି ଯେଉଁ ଦିଲୀପ ଭୋଇର ବାପା କାଲିନ୍ଦୀ ଭୋଇ ଆଉ ଅନ୍ୟ 9 ଜଣ କନସ୍ପିରେଟର୍ସକୁ ଏଷ୍ଟାବ୍ଲିଶ କରିଛୁ ଆଉ ଟୋଟାଲ 10 ଜଣକୁ ଏ କେସ୍ରେ ଆମେ ଡିଟେନ୍ କରିଛୁ ଆଉ ସେମାନଙ୍କୁ ଏଷ୍ଟାବ୍ଲିଶ କରାଯାଇଛି କି ସେମାନଙ୍କର ଅଲଗା ଅଲଗା ଷ୍ଟେଜ୍ରେ ଏ କେସ୍ରେ, ମର୍ଡର କେସ୍ରେ ଇନଭଲଭମେଣ୍ଟ ଥିଲା और ଏମାନଙ୍କୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ଓ ଦେବୀପ୍ରସାଦଙ୍କ ସହ ବାଲିପାଟଣାରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.